ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅଞ୍ଚଳରେ ଚାଲିଛି ଶହ ଶହ ବେଆଇନ ପଥର ଖାଦାନ। ହେଲେ ସବୁ ଜାଣିଶୁଣି ପ୍ରଶାସନ ନୀରବ ରହିଛି। ଛାଡ଼ୁନାହାନ୍ତି ପଥର ମାଫିଆ। ରାତିଦିନ ଜଙ୍ଗଲକୁ ଲୁଟି ପଥର ଚୋରାଚାଲାଣ କରୁଛନ୍ତି। ଦୀର୍ଘ 14 ବର୍ଷ ଧରି ପଥର ମାଫିଆମାନେ ସରକାରୀ ଅଧିକାରୀଙ୍କୁ ମୁନାଫା ଦେଇ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ଖୋଦ୍ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳରୁ ଖଣିଜ ସମ୍ପଦ ଲୁଟ୍ ହେବାଟା ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ନିକଟରେ ଥିବା ଶିମିଳିପାଳକୁ ମଧ୍ୟ ଛାଡ଼ିନାହାନ୍ତି ପଥର ମାଫିଆ। ବାଙ୍ଗିରିପୋଷି ତହସିଲର ବାଲିଖଣି, ଢାଇସାହି, ସାନ ବର୍ଦ୍ଦାଶୋଳ, ଚଢ଼େଇ ପାହାଡ଼ି, ଚାକଧର, ଧବଣୀଶୋଳ, ଜୋକା, ବଡ଼ମାଚାଳିଆ, ଖଡ଼ିକାପୋଷ, ଟାଙ୍ଗିଆପୋଷା, ବଡ଼ଗାଁ, ବନସାହି, ବାଙ୍ଗିରିପୋଷି, ଫୋରଜାସାହି ଅଞ୍ଚଳରେ ଥିବା 100ରୁ ଉର୍ଦ୍ଧ୍ୱ ଜଙ୍ଗଲ ପାହାଡ଼ କାଟି ଲଣ୍ଡା କରିସାରିଲେଣି ପଥର ମାଫିଆ। ରାତି ହେଲେ ବେଆଇନ ବ୍ଲାଷ୍ଟିଂ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ପଥର ଚୋରାଚାଲାଣ ହେଉଥିବା ବେଳେ ଭୋର ସମୟରେ ବାରିପଦାର ବିଭିନ୍ନ ଅଞ୍ଚଳକୁ ପଥର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ଏହି ବେନିୟମ ପଥର କାରବାରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏପରିକି କିଛି ବର୍ଷ ପୂର୍ବରୁ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ବେଳେ ଜଣେ ଯୁବକର ମୃତ୍ୟୁ ଘଟିଥିଲା। ତଥାପି ବେଆଇନ ଭାବରେ ଚାଲିଛି ଖାଦାନ। ତେବେ ଅଞ୍ଚଳବାସୀଙ୍କ କହିବା କଥା, ପୋଲିସ, ବନ ବିଭାଗ ତାର କର୍ତ୍ତବ୍ୟ ନକରି ମାଫିଆମାନଙ୍କ ସହ ସାମିଲ ହୋଇଥିବାରୁ ଲୁଟପାଟ ଚାଲିଛି। ପ୍ରଶ୍ନ ଉଠୁଛି, ଦୀର୍ଘ 14 ବର୍ଷ ଧରି ମାଫିଆ ଲୁଟପାଟ କରି ମାଲେମାଲ ହେଉଥିବା ବେଳେ କାହିଁକି ପ୍ରଶାସନ ନୀରବ ରହିଛି? ଖାଦାନ ସମ୍ପର୍କରେ ଅଭିଯୋଗ ଆସିବା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ତେବେ ସେ ତାଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଦୀର୍ଘ 14 ବର୍ଷ ଧରି ଶହ ଶହ ପଥର ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବେଳ ଥାଉ ଥାଉ ଏହାକୁ ବନ୍ଦ କରାନଗଲେ ପରିବେଶ ପ୍ରତି ଘୋର ବିପଦ ଟାଣି ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।